ଠାକୁରେ, ତମେ ଶେଷରେ କଣ କଲ? ତମକୁ ପୂଜା କରିବାରେ କେବେ ତ ଅବହେଳା କରିନଥିଲି, ସଜବାତି ଦେବାରେ କେବେ ତ କୁଣ୍ଠାବୋଧ କରିନଥିଲି। କାହିଁକି ଠାକୁରେ, କାହିଁକି ମୋ ଜୀବନଟାକୁ ଏମିତି ଜଳେଇ ଜଳେଇ ମାରୁଛ? ମୋ ଆଖିରେ ଲୁହ ଦେଖିବାକୁ ତମକୁ କଣ ଭଲ ଲାଗୁଛି? ଠିକ ଅଛି, ମୋ ଆଖିରେ ଲୁହ ଦେଖିବାକୁ ତମକୁ ଯଦି ଭଲ ଲାଗୁଛି, ତାହେଲେ ମୁଁ କାନ୍ଦିବିନି, ଆଉ ଲୁହରେ କାନ୍ଦିବିନି, ଏଥର କୋହରେ କାନ୍ଦିବି। ଏ ସାଇ, ତମେ କୋଉଠି ଅଛ ସାଇ? ତମେ କୋଉଠି ଅଛ? ଥରେ ଆସି ଦେଖିଯାଅ। ଲୁହ, ଅପବାଦ, ଲାଞ୍ଛନାର ବିଷ ପିଇ ମୁଁ ଗୋଟେ କେମିତି ବିଷ କନ୍ୟା ପାଲଟି ଯାଇଛି। ଦେଖିଯାଅ ସାଇ, ଥରେ ଆସି ଦେଖିଯାଅ, ଦେଖିଯାଅ ଆସି।
ମୁଁ ଦେଖୁଛି। ଆରେ, ପୁରୁଣା ପ୍ରେମର ସ୍ମୃତିକୁ ମନେ ପକାଇ ବହୁତ କଷ୍ଟ ପାଉଛ ବୋଧେ। ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି, ଟିକେ ରୁହ, ଟିକେ ରୁହ, ଏ ରାତି ସରି ଯାଉଛି। ଅବେ ହଁ, ଅବେ ବଡ ଦୁଃଖର କଥା, ମୁଁ ତତେ ଆଶୀର୍ବାଦ କରିପାରିବି, କାହିଁକି ନା ମୁଁ ଅନେକ ମ୍ୟାରେଜ କରିଛି, ଅନେକ ବାସର ରାତି କରିଛି। ଏଇଟା ମୋ ପାଇଁ ନୂଆ କଥା ନୁହଁ।
ତାମାନେ ତମେ କଣ କହିବାକୁ ଚାହଁ?
ଆରେ, ଅପ୍ରିୟ ହେଲେ ବି ସତ, ମୁଁ ଯାହାକୁ ବିବାହ କରେ ସେମାନେ ମୋ ପାଇଁ ଗୋଟିଏ ଗୋଟିଏ କଞ୍ଚା ମାଲ, ମାନେ ଆଇଟମ। ଆଉ ସେମାନଙ୍କୁ ଉପଭୋଗ କରିସାରିଲା ପରେ ମୁଁ ମୋ ହୋଟେଲରେ ବେଶ୍ୟାବୃତ୍ତିରେ ଲଗେଇ ଦିଏ। ଆଜି ତତେ ଉପଭୋଗ କରିବି, ଆଉ ତତେ ଉପଭୋଗ କରିସାରିଲା ପରେ ଏଠାକୁ ନେତା ମନ୍ତ୍ରୀ ମାନେ ଆସିବେ। ବେଟର ହବ ପୋଛି ତୋ ମଥାର ସିନ୍ଦୁର, ଭାଙ୍ଗିଦେ ତୋ ହାତର ଶଙ୍ଖା।
ନାଇଁ, ମୋର ଏତେ ବଡ ସର୍ବନାଶ କରନି। ହଁ, ମୁଁ ତମ ଆଗରେ ହାତ ଯୋଡୁଛି, ଦୟାକରିକି ମତେ ଛାଡ଼ିଦିଅ। ହଁ, ମୁଁ ଏଠୁ ଚାଲିଯିବି, ଚାଲିଯିବି ଏଠୁ।
ଚାଲିଯିବୁ ମାନେ ତୁ ଚାଲିଗଲେ ତୋ ଭାଇଟା ମରିଯିବ, କାହିଁକି ନା ତୋ ଭାଇ ମୋ ପାଖରେ କାମ କରେ। ମାରିଦେବି ଏଇଟାକୁ, ମର୍ଡର କରିଦେବି।
ମୋର ଏତେ ବଡ ସର୍ବନାଶ କରନି, କରନି ଏତେ ବଡ ସର୍ବନାଶ।
ସର୍ବନାଶ ହବ, ଆଜି ତୋର ସର୍ବନାଶ ହବ।
ନାଇଁ,
ଆରେ, ମିଛରେ ସିନା ବିବାହ କରି ଶଙ୍ଖା ସିନ୍ଦୁର ପିନ୍ଧିଲୁ, ହେଲେ ଚଉଠି ରାତି ତ ହେଇନି ନା। ଆଜି ଚଉଠି ରାତି କରିବି, ଆଉ ତୋ ଦେହରେ ଏମିତି କଳଙ୍କ ବୋଳିବି, ସେ ସାଇ ତତେ ଦେଖିଲେ ଛେପ ପକେଇବ, ଛେପ।
ତମେ ସେମିତି କରନି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଛାଡ଼ିଦେବି। ହ୍ୟାଲୋ, ଛାଡ଼ିଦେବା ପୂର୍ବରୁ ପ୍ରଥମେ ତୋ ସହିତ ଚଉଠି କରିବି। ହ୍ୟାଲୋ, ଆସ, ହ୍ୟାଲୋ, ଆସ।
ସାର୍, କବାଟ ଖୋଲନ୍ତୁ ସାର୍। ସାର୍, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ ସାର୍।
ଆବେ ଶଳା, ୟାର ପୁଣି କଣ ହେଲା?
ଆମେ ଶଳା ଠିକ ରୋମାନ୍ସ ଟାଇମରେ ଇଏ ପଳେଇ ଆସେ। ଆବେ କବରା, ଆବେ ଏମିତି ପାଟି କରୁଛୁ କାହିଁକି? ଆବେ କଣ ହେଇଛେ?
ସାର୍, ଆମ ହୋଟେଲକୁ ପୋଲିସ ରେଡ୍ କରିଛି।
ଠିକ ଅଛି, ଗୋଟେ କାମ କର, ସେ ହୋଟେଲର ଝିଅମାନଙ୍କୁ ଅନ୍ୟ ରାସ୍ତା ଦେଇ ମୋ ଅଣ୍ଡରଗ୍ରାଉଣ୍ଡକୁ ନେଇ ଆସ। ସେ ଇନ୍ସପେକ୍ଟର କଥା ମୁଁ ବୁଝୁଛି। ଠିକ ଅଛି। ତୁ ବଡ ଭାଗ୍ୟବାନ ଶୀତଲ, ତୋ ପ୍ରେମିକ ଆସିଛି ମୋ ହୋଟେଲକୁ ରେଡ୍ କରିବ। ସାବଧାନ, ସେମିତି କିଛି ଚାଲାକ କରିବାକୁ ଚେଷ୍ଟା ନ କର। ଯଦି କିଛି ଚାଲାକ କରିବାକୁ ଚେଷ୍ଟା କର, ତୋ ଭାଇଟାକୁ ମର୍ଡର କରିଦେ। ହଁ, ଶେଷ ଥର ପାଇଁ ତୋ ପ୍ରେମିକ ସହିତ ଚଉଠି ରାତିରେ କଥା ହେଇ, ଆଉ ତା ଭିତରେ ମୁଁ ମୋର ସବୁ କାମ ସାରିଦେବି।
ତାମାନେ ସାଇ ଆସିଛନ୍ତି। ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ତାଙ୍କୁ କେମିତି ଦେଖେଇବି? କେମିତି ଦେଖେଇବି? ମୁଁ କଣ କରିବି, ମୁଁ କିଛି ବି ବୁଝିପାରୁନି।
ଓ, ତାହେଲେ ତମେ ଏଠି। ହୋଟେଲ ସାରା ପୋଲିସ ଖୋଜି ଖୋଜି ଥକିଗଲାଣି, ହେଲେ କୋଉ ରୁମରେ ଝିଅ ନାହାନ୍ତି। କିନ୍ତୁ ଆସିବା ପୂର୍ବରୁ ରୁମଟାକୁ ସନ୍ଦେହ କରୁଥିଲି। ବେଶ ସାଜସଜ୍ଜା ହେଇଛି ରୁମଟା, ହନିମୁନ ରୁମ ପରି ଲାଗୁଛି। କୋଉ ଅନ୍ତରଙ୍ଗ ଗରାଖକୁ ଅପେକ୍ଷା କରିଥିଲ, ହେଲେ ସେ ଅନ୍ତରଙ୍ଗ ଗରାଖ ମୁଁ ହେଇନଥିବି ନିଶ୍ଚିତ। ଆବେ ଚାଲ ମୋ ଗାଡ଼ିକୁ, କମନ।
ଦେଖନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଗୋଟେ ବେଶ୍ୟା ନୁହେଁ। ମୁଁ
ସବୁ ବେଶ୍ୟା ମାନେ ପୋଲିସ ଆଗରେ ଧରା ପଡ଼ିଗଲେ ଠିକ ଏମିତି କଥା କୁହନ୍ତି। ଆବେ ଚାଲ ମୋ ଗାଡ଼ିକୁ ଚାଲ।
ନାଇଁ, ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଯାହା ଭାବୁଛନ୍ତି ମୁଁ ଠିକ ସେଇଆ ନୁହଁ। ଦୟା କରିକି ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଆରେ ବାହ, ତମର ସାହସ ତ କିଛି କମ ନୁହଁ। ଗୋଟେ ବେଶ୍ୟା କହୁଛି ପୋଲିସକୁ ଏଠାରୁ ଚାଲିଯାଅ, ହେଲେ ଆଜି ତମକୁ କେହି ବି ରକ୍ଷା କରିପାରିବେନି। ଭଗବାନ ସେମାନଙ୍କୁ ରକ୍ଷା କରନ୍ତି ଯୋଉମାନେ ହେଲେ ସମାଜର ଧର୍ମାତ୍ମା, ଆଉ ତମେ ମାନେ ହେଲ ଗୋଟେ ଗୋଟେ ପାପର ନର୍ଦ୍ଦମା।
ପୋଲିସ ବାବୁ, ଯେତେବେଳେ ଶିଶୁଟି ଜନ୍ମ ନିଏ ସେତେବେଳେ ସେ ଜାଣିନଥାଏ ପାପ କଣ ନା ପୁଣ୍ୟ କଣ। ଆଉ ସେଇ ଶିଶୁଟି ଯେତେବେଳେ ବୟସର ସିଢି ଚଢି ଚଢିକା ଦିନେ ବଡ ହେବାକୁ ଲାଗେ, ସେତେବେଳେ ଏ ସମାଜ, ଏ ପରିସ୍ଥିତି ତାକୁ କେତେବେଳେ ପାପର ଆତ୍ମା କରିଦିଅନ୍ତି ତ କେତେବେଳେ ପୁଣ୍ୟର ଆତ୍ମା କରିଦିଅନ୍ତି। ଜନ୍ମରୁ କିଏ ପାପୀ ହେଇନଥାଏ ପୋଲିସ ବାବୁ। ଏ ସମାଜ, ଏ ପରିବେଶ, ଏ ପରିସ୍ଥିତି ତାକୁ ବାଧ୍ୟ କରିଥାଏ।
ପରିବେଶ ପରିସ୍ଥିତି ହେଇଗଲେ ତମ ଭଳି ବେଶ୍ୟା ମାନେ। ପରିବେଶ ପରିସ୍ଥିତି ଯେତେ ଜଟିଳ ହେଲେ ବି ଗୋଟେ ଶୃଙ୍ଖଳିତ ନାରୀ ଆଉ ଶୃଙ୍ଖଳିତ ଝିଅ କେବେ ବେଶ୍ୟା ହୋଇନଥାଏ।
ବାରମ୍ବାର ଆପଣ ମତେ ବେଶ୍ୟା କହି ମତେ ମାନସିକ ଆଘାତ ଦଉଛନ୍ତି ପୋଲିସ ବାବୁ। ପ୍ଲିଜ, ମୋ ପରିସ୍ଥିତିରେ ମତେ ଏଠି ଛାଡ଼ି ଦେଇ ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ମୁଁ ସେଭଳି ପୋଲିସ ଇନ୍ସପେକ୍ଟର ନୁହଁ ଯାହାକି ତମ କଥାରେ ମନ୍ତ୍ରମୁଗ୍ଧ ହେଇ ଏଠାରୁ ଚାଲିଯିବେ। ମୁଁ ଇନ୍ସପେକ୍ଟର ସାଇ ସିଦ୍ଧାର୍ଥ ମହାପାତ୍ର। ସାଇ ଦେଇଯିବି, ହେଲେ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିବିନି। ଆବେ ଚାଲ ମୋ ଗାଡ଼ିକୁ।
ଆପଣ ମତେ ନେଇଯିବାକୁ ଚେଷ୍ଟା କରନ୍ତୁନି ପୋଲିସ ବାବୁ, ତା ନହେଲେ କାଳ ବୈଶାଖ ଆପଣଙ୍କ ପଛ ଛାଡ଼ିବନି। ପ୍ଲିଜ ପୋଲିସ ବାବୁ, ଦୟା କରିକି ଆପଣ ମୋ କଥା ଟିକେ ଶୁଣନ୍ତୁ। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ଆବେ ବେଶ୍ୟା, ବହୁତ କଥା କହୁଛୁ, ଚାଲ ମୋ ସାଥିରେ ଚାଲ।
ନାଇଁ, ମୋ ସମ୍ଭାଳି କଥାବାର୍ତ୍ତା କରନ୍ତୁ ପୋଲିସ ବାବୁ। ଆଉ ଥରେ ଯଦି ବେଶ୍ୟା କହିବେ ତାହେଲେ।
ଆବେ କଣ କରିବ ତୁ? କଣ କରିବ? ଓ, ବୋଧେ କୋଉ ନେତା ମନ୍ତ୍ରୀ ମାନଙ୍କୁ ହାତରେ ରଖିଛୁ ନାଇଁ? ନଚେତ ଏମିତି କଥା କହିବାର ତୋର ସାହସ ହେଇନଥାନ୍ତା। ଆବେ ସେତେବେଳେ ଦେଖୁଛି ଓଡ଼ନଇ ଭିତରେ ଚୋରଣୀଙ୍କ ଭଳି କଥା ହଉଛୁ। ଆବେ ମୁହଁ ଖୋଲ, ଚେହେରା ଦେଖା କହୁଛି।
ନାଇଁ ପୋଲିସ ବାବୁ, ନାଇଁ, ଦୟାକରି ମୋ ମୁହଁ ଦେଖିବାକୁ ଚେଷ୍ଟା କରନ୍ତୁନି, ତା ନହେଲେ ଆକାଶର ବଜ୍ରଟା ଆପଣଙ୍କ ମୁଣ୍ଡ ଉପରେ ଚଢି ପଡିଯାଇ ଆପଣ ଜଳେଇଦେବେ। ପ୍ଲିଜ ପୋଲିସ ବାବୁ, ଦୟାକରି ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ତାହେଲେ ତୋ ଚେହେରାଟା ଦେଖିବା ପାଇଁ ମତେ ଏବେ ନିହାତି, କାହିଁକି ନା ଅତୀତରେ ଏତେ ମାତ୍ରା ଜଳି ଯାଇଛି ଯେ ଆଉ ଜଳିବାର ମୋର ଭୟ ନାହିଁ। ଆବେ ଦେଖା ଦେଖା ତୋ ଚେହେରା।
ନାଇଁ ପୋଲିସ ବାବୁ,
ତୋ କଥା ଗୁଡା କାହିଁ ମତେ ଜଣାଶୁଣା ଲାଗୁଛି। ଦେଖ ଦେଖ ତୋ ଚେହେରା।
ନାଇଁ ପୋଲିସ ବାବୁ, ନାଇଁ, ଆପଣ ସେମିତି କରନ୍ତୁ।
ସତରେ ସତରେ ସତ ହବ ଅଧା ଲେଖା ତୋ କାହାଣୀ। ସତରେ ସତ ହବ ଅଧା ଲେଖା ତୋ କାହାଣୀ।
ଶୀତଲ, ତମେ ହୋଟେଲରେ?
ଏଇଟା ମୋ ସ୍ୱାମୀଙ୍କ ହୋଟେଲ। ଆମ ହନିମୁନ ପାଇଁ ଏଇ ହୋଟେଲ ସଜା ଯାଇଛି।
ତାମାନେ ବାବା ନାୟକ, ତାମାନେ ବାବା ନାୟକ।
ମୋ ସ୍ୱାମୀ ମୋ ଇହକାଳ ପରକାଳର ଦେବତା।
ଓ, it's impossible. ଗୋଟେ କ୍ରିମିନାଲ ତମ ସ୍ୱାମୀ ହୋଇପାରେ ନା।
ପୋଲିସ ପାଇଁ ସେ କ୍ରିମିନାଲ ହେଇପାରନ୍ତି, ହେଲେ ମୋ ପାଇଁ ସେ ମୋ ସ୍ୱାମୀ। ଆଜି ମୋ ଚଉଠି ବେଳ ଗଡ଼ି ଯାଉଛି, ଆପଣ ଏଠୁ ଆସିପାରନ୍ତି ପୋଲିସ ବାବୁ।
ଚଉଠି,
ତୁ ଆସି ପୁଣି
ତୁ ମତେ ଯେଉଁଠି ଛାଡି ଯାଇଥିଲୁ ପ୍ରିୟା, ଆଜି ମୁଁ ସେଇଠି ହୋଇଛି ଠିଆ। ସ୍ୱର୍ଗର ସୁଖ ସିନା ତୁ ପାଇଗଲୁ, ହେଲେ ଲୁହ ସମୁଦ୍ରେ ଡୁବେଇଛି ମୋ ସୁଖର ନାଁ। ସତରେ ଶୀତଲ,
ସତରେ ସତ ହବ
ହାତରେ ଶଙ୍ଖା, ମଥାରେ ସିନ୍ଦୁର ଆଉ ମୁଣ୍ଡରେ ନାଲି ନାଲି ଚନ୍ଦନ ହେଇପାରେ।
ଅଧା ଲେଖା ତୋ କାହାଣୀ।
ତମେ ଆଜି ବହୁତ ସୁନ୍ଦର ଦିଶୁଛ, ସତେ ଯେମିତି ରୂପ ରାଇଜର ରାଜକୁମାରୀ।
କାହିଁକି ଏମିତି କଥାବାର୍ତ୍ତା କରୁଛ? ଆଜି ଭଳି ଚଉଠି ରାତିରେ କାହିଁକି ଅତୀତ କଥା ଗୁଡାକୁ ମନେ ପକେଇ ତମେ ଲୁହ ଆଣିଦେବାକୁ ଚେଷ୍ଟା କରୁଛ? ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ତମ ପାଇଁ ସିନା ବାସର ରାତି,
ସେ କାହାଣୀର
ହେଲେ ମୋ ପାଇଁ ଧୁ ଧୁ ଖରା ବେଳର ତପ୍ତ ଝାଞ୍ଜି।
ତୁ ରାଜା ତୁ।
ଠିକ ଅଛି, ଆସୁଛି। ଭଲରେ ରୁହ, ଖୁସିରେ ରୁହ। ହେଲେ ଯିବା ପୂର୍ବରୁ ତମ ସ୍ୱାମୀଙ୍କ ସହିତ ଦେଖା କରିବାକୁ ଚାହୁଁଛି। ଯାଅ, ଡାକି ଦିଅ ତମ ସ୍ୱାମୀକୁ।
କିନ୍ତୁ କାହିଁକି?
କାହିଁକି ନା ସେ ହଉଛନ୍ତି ଜଣେ କ୍ରିମିନାଲ। ସେ ହୋଟେଲରେ ଝିଅମାନଙ୍କୁ ରଖି ବେଶ୍ୟାବୃତ୍ତିରେ ଲଗାଉଛନ୍ତି ଆଉ ବିଦେଶ ସପ୍ଲାଏ କରୁଛନ୍ତି।
ମିଛ, ମିଛ ଇନ୍ସପେକ୍ଟର। ଆରେ ଆପଣ ବିନା ପ୍ରମାଣ ପତ୍ରରେ ଏତେ ବଡ ଦୋଷଟା ମୋ ଉପରେ ଲଦି ପାରିବେ?
ଆଜି ସିନା ପ୍ରମାଣ ପାଇଲିନି, ବାଇ ହୁକ୍ ଅର୍ କ୍ରୁକ୍ ପ୍ରମାଣ ଯୋଗାଡ଼ କରିବି ଆଉ ସେଦିନ ତୋ ହାତରେ ହାତକଡ଼ି ପିନ୍ଧେଇ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେଇ ଜେଲ ଭିତରେ ପୁରେଇବି।
ଇନ୍ସପେକ୍ଟର, ଆରେ ମୋ ହାତରେ ହାତକଡ଼ି ପିନ୍ଧେଇବା ପୂର୍ବରୁ ତୋ ହାତରେ ହାତକଡ଼ି ପିନ୍ଧି ଥାନାରେ ଦିନ ଗଣୁଥିବ, କାହିଁକି ନା ମୁଁ ବାବା ବାବା ନା, ସମସ୍ତେ ମତେ ବାବା ବୋଲି ଡାକନ୍ତି।
Challenge.
ତୁ ପୁଣି ପୋଲିସ ହାତରେ ହାତ କଡ଼ି ପିନ୍ଧେଇବୁ? ଠିକ ଅଛି, ତୋ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କଲି। କିଏ କାହା ହାତରେ ହାତ କଡ଼ି ପିନ୍ଧେଇବ ସେଟା ସମୟ କହିବ।
ଠିକ ଅଛି।
ଆସୁଛେ, ପୁଣି ଥରେ ନିଶ୍ଚିତ ଦେଖା ହବ।
ଆରେ ଦେଖା ହବ ତ ନିଶ୍ଚୟ, କିନ୍ତୁ ହାଜତ ଭିତରେ।
ନାଇଁ ନାଇଁ, ତମେ ସାଇର କିଛି ବି କ୍ଷତି କରନି, କିଛି କ୍ଷତି କରନି ତାଙ୍କର।
ଦେଖୁଛି, ଦେଖୁଛି, ପୁରୁଣା ପ୍ରେମିକ ପ୍ରତି ତୋର ବହୁତ ଦରଦ। ଆଜି ତୋ ଦରଦ ମେଣ୍ଟଉଛି।